କେନ୍ଦୁଝରରେ ପାଳିତ ହେଲା 74ତମ ସ୍ୱାଧୀନତା ଦିବସ। କେନ୍ଦୁଝର ଷ୍ଟାଡିୟମଠାରେ 74ତମ ସ୍ୱାଧୀନତା ଦିବସ ନିରାଡ଼ମ୍ବର ସହ ପାଳିତ ହୋଇଛି। କରୋନାକୁ ଦେଖି ସମସ୍ତ ନୀତି ନିୟମ ଅନୁଯାୟୀ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ପଡ଼ିଆକୁ ପ୍ରବେଶ କରୁଥିବା ସମସ୍ତ ଲୋକଙ୍କର ଯାଞ୍ଚ କରିବା ସହ ହାତକୁ ସାନିଟାଇଜ କରି ଭିତରକୁ ଯିବାର ଅନୁମତି ଦିଆଯାଇଥିଲା। ସାଧାରଣ ଲୋକଙ୍କୁ ଏଠାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଥିଲା। ହେଲେ କରୋନା ଯୋଦ୍ଧା ଭାବେ ଡାକ୍ତର, ଷ୍ଟାଫ୍ ନର୍ସ ଓ ସଫେଇ କର୍ମଚାରୀମାନଙ୍କୁ ଏଠାକୁ ନିମନ୍ତ୍ରଣ କରାଯାଇଥିଲା। ପୋଲିସର ବ୍ୟାଣ୍ଡ ପାର୍ଟି ସହ ତିନୋଟି ସଶସ୍ତ୍ର ବାହିନୀ ଗ୍ରୁପ୍ ପ୍ୟାରେଡ୍ରେ ଯୋଗ ଦେଇଥିଲେ। ଦିନ 9ଟା 15 ମିନିଟ୍ରେ କୃଷିମନ୍ତ୍ରୀ ଶ୍ରୀ ଅରୁଣ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ।
ଆମ ଦେଶର ସ୍ୱାଧୀନତା ଦିବସ ଆମ ପାଇଁ ଏକ ଗର୍ବ ଓ ଗୌରବର କଥା। ଆଜି କରୋନା ମହାମାରୀ ସମୟରେ ଜିଲ୍ଲା ପ୍ରଶାସନ ଯଥାସମ୍ଭବ କମ୍ ସଂଖ୍ୟକ ଲୋକଙ୍କୁ ନେଇ ଆଜି ଏଠି ଜାତୀୟ ପତାକା ଉତ୍ତୋଳନର କାର୍ଯ୍ୟକ୍ରମ କରିଛନ୍ତି ଏବଂ ସେଥିରେ ସମସ୍ତେ ସହଯୋଗ କରିଛନ୍ତି। ଯେତେ ବଡ଼ ମହାମାରୀ ଆସୁ କି ଯେତେ ବଡ଼ ଅସମୟ ଉପସ୍ଥିତ ହେଉ ବା ଅସୁବିଧା ହେଉ, କିନ୍ତୁ ଆମ ଦେଶର ଏଇ ପବିତ୍ର ଦିବସକୁ ଆମେ ସମସ୍ତେ ଯେକୌଣସି ଜାଗାରେ ଘରେ ରୁହନ୍ତୁ ବା କେଉଁଠି ସୁଯୋଗ ମିଳୁ, ତାକୁ ପାଳନ କରିବା ଉଚିତ। ଆଜି ମଧ୍ୟ ସାରା ଭାରତବର୍ଷରେ ପବିତ୍ର ଦିବସକୁ ପାଳନ କରାଯାଇଥିବାରୁ ଆମେ ସମସ୍ତେ ଖୁସି ଏବଂ ଗର୍ବିତ।
ତାପରେ ପ୍ୟାରେଡ୍ ପରିଦର୍ଶନ କରି ଅଭିଭାଷଣରେ ଜିଲ୍ଲାର ବହୁ ଗୁଣ ଗାନ କରିଥିଲେ। କେନ୍ଦୁଝରରୁ ଟୁଡେ ଓଡ଼ିଶା ରିପୋର୍ଟ।